ଆଉ ବର୍ଷଟେ ପରେ ସାଧାରଣ ନିର୍ବାଚନ। ଏନେଇ ଏବେଠୁ କମର କଷିଲେଣି ରାଜ୍ୟର ୩ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଗାଁ ଗାଁରେ ଆରମ୍ଭ କରିଦେବେ ମାରାଥନ ପରିକ୍ରମା। ଏଥିପାଇଁ ଚଳଚଞ୍ଚଳ ହେଲାଣି ଶଙ୍ଖ, ପଦ୍ମ ଓ ହାତ ଶିବିର। ରୋଡ ମ୍ୟାପ୍ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ, କେବଳ ରଣକ୍ଷେତ୍ରକୁ ଓହ୍ଲାଇବାକୁ ଅପେକ୍ଷା। ତେବେ ଏଥର ମିଶନ 2024କୁ ଫୁଲଫିଲ୍ କରିବାକୁ ଦୁଇ ପାଦ ଆଗରେ ରହିଛି ବିଜେପି। ପୁରୀରେ 3 ଦିନିଆ ପ୍ରଶିକ୍ଷଣ ଶିବିର କରି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ହେଭିୱେଟ୍। ଏବେ ଅପେକ୍ଷା ଆସନ୍ତା 19କୁ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭୁବନେଶ୍ୱର ଆସି ଜନତା ମଇଦାନରେ ବଡ଼ ସମାବେଶ କରିବେ। ପ୍ରାୟ 30,000 କର୍ମକର୍ତ୍ତା ଏଥିରେ ସାମିଲ ହେବେ। ନଡ୍ଡା ଭରିବେ କର୍ମକର୍ତ୍ତାଙ୍କ ଭିତରେ ନୂଆ ଉତ୍ସାହ। ଏହାପରେ ଅକ୍ଟୋବରରୁ ବିଜେପି ବୁଥ୍ ଚାଲ କାର୍ଯ୍ୟକ୍ରମ ଆରମ୍ଭ କରିବ। ସେହିପରି ଶାସକ ବିଜେଡି ବି କୋଉ ପଛରେ ପଡ଼ିନି। ନବୀନଙ୍କୁ ସମ୍ବର୍ଦ୍ଧନା ଦେବାକୁ ଯାଇ ଭୁବନେଶ୍ୱରରେ ବିଜେଡି କରିସାରିଛି ନିଜର ଶକ୍ତି ପ୍ରଦର୍ଶନ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ପଦଯାତ୍ରା। ଦଳ ସବୁ ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରା କରିବ। ଗାନ୍ଧୀ ଜୟନ୍ତୀରେ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ବିଧାୟକ ଓ ମନ୍ତ୍ରୀ ସବୁ ନିଜ ନିଜ ଇଲାକାରେ ବୁଲି ଜନସମ୍ପର୍କ ଯୋଡ଼ିବେ ଆଉ ବିଜେଡିର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବେ, ଯାହା ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ କଂଗ୍ରେସ ବି ନିଜର ଦୁଇ ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେବାକୁ ପ୍ରସ୍ତୁତ କରିଛି ରୋଡ ମ୍ୟାପ୍। ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ ଦଳ ଟାର୍ଗେଟରେ ମିଶନ 9ରୁ 90 ଆସନ। କେନ୍ଦ୍ରୀୟ ନେତା ଜୟରାମ ରମେଶ ଓ ଦିଗ୍ବିଜୟ ସିଂ ଓଡ଼ିଶା ଆସି ଉଭୟ ବିଜେପି ଓ ବିଜେଡିକୁ ମାତ୍ ଦେବାକୁ କୌଶଳ ଶିଖାଇଛନ୍ତି। ରାହୁଲ ଗାନ୍ଧୀ ଦେଶର ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ କଂଗ୍ରେସର ମନୋବଳ ବଢ଼ିଛି। ଏହି କ୍ରମରେ ଓଡ଼ିଶାରେ ଅକ୍ଟୋବର 31ରୁ କଂଗ୍ରେସ ଆରମ୍ଭ କରିବ ଭାରତ ଯୋଡ଼ କାର୍ଯ୍ୟକ୍ରମ। ତେବେ ମିଶନ 24ରେ କିଏ ହାତଉଛି ଓଡ଼ିଶା ସିଂହାସନ, ତାହା ଦେଖିବାକୁ ବାକି ରହିଲା।